ରାଜ୍ୟରେ ବୃଦ୍ଧି ପାଉଛି ସିଜରିଆନ୍ ପ୍ରସବ। ସ୍ୱାଭାବିକ ପ୍ରସବଠାରୁ ଅଧିକ ହେଉଛି ସିଜରିଆନ୍ ଡେଲିଭରି। ଏହାକୁ ଦୃଷ୍ଟିରେ ରଖି ସମସ୍ତ ଘରୋଇ ଡାକ୍ତରଖାନାରେ ପ୍ରସବଜନିତ ସିଜରିଆନ୍ ଅଡିଟ୍ କରିବାକୁ ନିଷ୍ପତ୍ତି ହୋଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ନିର୍ଦ୍ଦେଶକ ସମସ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଓ ସହରାଞ୍ଚଳର ଜନସ୍ୱାସ୍ଥ୍ୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ମେ 1 ତାରିଖରୁ ସି ସେକ୍ସନ ଅଡିଟ୍ ଆରମ୍ଭ ହେବ। ପୂର୍ବରୁ ସମସ୍ତ ସରକାରୀ ଡାକ୍ତରଖାନାରେ ଏହି ଅଡିଟ୍ ବ୍ୟବସ୍ଥା ଲାଗୁ ହୋଇଛି। ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ଭେ ଅନୁଯାୟୀ ଏନ୍ଏଫ୍ଏଚ୍ଏସ୍ 2015-16 ଓ ଏନ୍ଏଫ୍ଏଚ୍ଏସ୍ 2019-21 ମଧ୍ୟରେ ପ୍ରସବଜନିତ ଅସ୍ତ୍ରୋପଚାର ହାର 53.7 ପ୍ରତିଶତରୁ ବୃଦ୍ଧି ପାଇ 70.7 ପ୍ରତିଶତରେ ପହଞ୍ଚିଛି। ଏଥିଯୋଗୁଁ ରାଜ୍ୟରେ ଏବେ ସି ସେକ୍ସନ ଅଡିଟ୍ ଅପରିହାର୍ଯ୍ୟ ହୋଇପଡ଼ିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ରାଜ୍ୟରେ ସି ସେକ୍ସନ ଡେଲିଭରିର ଅଡିଟ୍ କରାଯିବ, ସ୍ପେଶାଲି ଘରୋଇ ଡାକ୍ତରଖାନାରେ, କାରଣ ଯେଉଁ ସବୁ ସରକାରୀ ଡାକ୍ତରଖାନା ସେଥିରେ ଇଏ ବ୍ୟବସ୍ଥା ପୂର୍ବରୁ ହିଁ ଅଛି। ଏବେ ଘରୋଇ ଡାକ୍ତରଖାନାରେ ସି ସେକ୍ସନର ଅଡିଟ୍ କରାଯିବ। କ'ଣ ଏହାର ଉଦ୍ଦେଶ୍ୟ ବିଭୂତି?
ଦେଖନ୍ତୁ ଏଲିନା, ଆପଣ ଜାଣିଛନ୍ତି ରାଜ୍ୟରେ ଯେକୌଣସି ଘରୋଇ ହସ୍ପିଟାଲକୁ ଜଣେ ଡେଲିଭରି ପେସେଣ୍ଟ ବା ଗର୍ଭବତୀ ମହିଳା ଯେତେବେଳେ ପହଞ୍ଚୁଛି, ତାକୁ ତୁରନ୍ତ ସିଜରିଆନ ଡେଲିଭରି କରାଯାଉଛି ଏବଂ ଡାକ୍ତରମାନେ ହୁଅନ୍ତୁ ବା ମେଡିକାଲର ଘରୋଇ ହସ୍ପିଟାଲର ଅନ୍ୟ କର୍ମଚାରୀ ହୁଅନ୍ତୁ, ସେମାନେ ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟକୁ ବୁଝାଉଛନ୍ତି ଯେ ସିଜରିଆନ ଡେଲିଭରିଟା ହଉଛି ସୁରକ୍ଷିତ ଉଭୟ ମା ଏବଂ ଶିଶୁ ପାଇଁ। ଏବଂ ଏଇଭଳି ଭାବରେ ସେମାନେ ନର୍ମାଲ ଡେଲିଭରି, ସାଧାରଣ ଡେଲିଭରି ନ କରି ତାକୁ ସିଜରିଆନ ବା ଅସ୍ତ୍ରୋପଚାର ମାଧ୍ୟମରେ ଡେଲିଭରି କରାଉଛନ୍ତି। ଯାହାର କି ଦେଖାଯାଇଛି ଯେ ଏଇ ଯୋଉ ମାତ୍ରା ରାଜ୍ୟରେ ଘରୋଇ ହସ୍ପିଟାଲ ଗୁଡ଼ିକରେ 70% ସିଜରିଆନ ଡେଲିଭରି ହଉଛି। ଯଦି ଆପଣ ଦେଖିବେ ଜାତୀୟ ହାର ୟାର 47.4% ଥିବାବେଳେ ଓଡ଼ିଶାରେ 70% ହଉଛି। ଆପଣ ଭାବନ୍ତୁ, ସାରା ସର୍ବଭାରତୀୟ ସ୍ତରରେ 47% ସିଜରିଆନ ଡେଲିଭରି ହଉଛି, କିନ୍ତୁ ଓଡ଼ିଶାରେ ଏହା ହଉଛି 70%। ଏବଂ 2015-16 ଯଦି ଦେଖିବେ, ଓଡ଼ିଶାରେ ଯୋଉ ଘରୋଇ ହସ୍ପିଟାଲରେ ସିଜରିଆନ ଡେଲିଭରି ହଉଥିଲା ତାହା 53.7% ଥିଲା। ତା ଅର୍ଥ 2015-16 ଭିତରୁ 2022-23 ଭିତରେ ଏ ସଂଖ୍ୟା ବହୁତ ବଢିଛି। ଏବଂ ଯଦି ଏହା ସରକାରୀ ହସ୍ପିଟାଲ ହିସାବରେ ଆପଣ ଦେଖିବେ, ସରକାରୀ ହସ୍ପିଟାଲ ଗୁଡ଼ିକ 15.6% ସିଜରିଆନ ଡେଲିଭରି କରୁଛନ୍ତି ଓଡ଼ିଶାରେ। ଏବଂ ଜାତୀୟ ସ୍ତରରେ ଯଦି ଦେଖିବେ, ଏଇ ସିଜରିଆନ ଡେଲିଭରି ସରକାରୀ ହସ୍ପିଟାଲର ସଂଖ୍ୟା ତାହା ହଉଛି 15.5% ଏବଂ ଓଡ଼ିଶାରେ ହଉଛି 15.6%। ଅର୍ଥାତ୍ ପାଖାପାଖି ଡେଲିଭରି, ସିଜରିଆନ ଡେଲିଭରି ସର୍ବଭାରତୀୟ ସ୍ତର ଓଡ଼ିଶାର ସରକାରୀ ହସ୍ପିଟାଲରେ ଠିକ ରହୁଛି। କିନ୍ତୁ ସରକାରୀ ହସ୍ପିଟାଲ ତୁଳନା ଯଦି ଆପଣ ଦେଖିବେ ଘରୋଇ ହସ୍ପିଟାଲ, ତାହା 70% ହଉଛି ଏବଂ ଜାତୀୟ ହାର ତାହା ହଉଛି 47%। ତ ଏତେ ସଂଖ୍ୟା ଅଧିକ ଯେହେତୁ ରହୁଛି ଏବଂ ସାଧାରଣତଃ ଯାହା ଡାକ୍ତର ବିଶେଷଜ୍ଞ କହିବା କଥା ତା 80ରୁ 90% ନର୍ମାଲ ଡେଲିଭରି ହେବା କଥା, କିନ୍ତୁ ଏତେ ସଂଖ୍ୟକ କାହିଁକି ସିଜରିଆନ ଡେଲିଭରି ହଉଛି, ସେଇଥିପାଇଁ ଚିନ୍ତା ପ୍ରକଟ କରିଛି ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଏବଂ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏ ନେଇକି ଚିନ୍ତା ପ୍ରକଟ କରିବା ସହିତ ମେ 1 ତାରିଖରୁ ଅଡିଟ ପ୍ରକ୍ରିୟା ଆରମ୍ଭ କରାଯାଉଛି ଏବଂ ଏ ଯୋଉ ଅଡିଟ କରାଯିବ,
କେଉଁ ମସିହାରୁ ଅଡିଟ କରାଯିବ ବିଭୂତି?
ଦେଖନ୍ତୁ, ଯୋଉମାନେ ସବୁ ଜିଲ୍ଲା ସ୍ତରରେ ଏଡିଏମ, ସିଡିଏମ ଅଛନ୍ତି ବା ଯୋଉ ମ୍ୟୁନିସିପାଲିଟିରେ ସ୍ୱାସ୍ଥ୍ୟ ଅଧିକାରୀ ଅଛନ୍ତି, ସେଇମାନଙ୍କ ମାଧ୍ୟମରେ ଏ ଅଡିଟ କରାଯିବ। ଅଡିଟ ପାଇଁ ସ୍ୱତନ୍ତ୍ର ଟିମ୍ ନିୟୋଜିତ ହେବେ ଏବଂ ସେମାନେ ଦେଖିବେ ଯେ ପ୍ରକୃତ ନିୟମ ଭିତରେ ସିଜରିଆନ ଡେଲିଭରି ସବୁ ଘରୋଇ ହସ୍ପିଟାଲ କରିଛନ୍ତି ନା ନିୟମ ବାହାରକୁ ଯାଇକି କରିଛନ୍ତି। ନିୟମ ଅର୍ଥାତ୍ ଯେ ଯୋଉଠି ଆବଶ୍ୟକ ପଡୁଛି, ଯୋଉଠି ସମ୍ବେଦନଶୀଳ ରହିଛି, ଯୋଉଠି ରୋଗୀଙ୍କର ଜୀବନ ପ୍ରତି ବିପଦ ରହିଛି, ସେଇ କ୍ଷେତ୍ରରେ ସେ ସିଜରିଆନ ଡେଲିଭରି କରୁଛନ୍ତି ନା କିନ୍ତୁ ଜାଣି ଶୁଣିକି ସିଜରିଆନ ଡେଲିଭରି କରୁଛନ୍ତି ଅଧିକ ପଇସା ନେବା ପାଇଁ। ଏବଂ ଏବେ ଯଦି ଆପଣ ଦେଖିବେ, ଯୋଉଠି ସିଜରିଆନ ଡେଲିଭରି ହଉଛି ସେଠି 40,000 ତଳକୁ କୌଣସି ହସ୍ପିଟାଲ, ଘରୋଇ ହସ୍ପିଟାଲ ନଉନାହାନ୍ତି। 40,000ରୁ ଲକ୍ଷାଧିକ ପର୍ଯ୍ୟନ୍ତ ଟଙ୍କା ନେଇଯାଉଛନ୍ତି ଗୋଟିଏ ଗୋଟିଏ ଡେଲିଭରି ପାଇଁ। ତେଣୁ ଏ ଡେଲିଭରି କାହିଁକି କରାଯାଉଛି ଏଭଳି ସିଜରିଆନ ଭାବେ ଏବଂ ୟା ପଛରେ ପ୍ରକୃତରେ ଘରୋଇ ହସ୍ପିଟାଲ ମାନଙ୍କର ଉଦ୍ଦେଶ୍ୟ କଣ, ଏବଂ ସେଥିପାଇଁ ଅଡିଟ ପାଇଁ ନୋଡାଲ ଅଫିସର ମାନଙ୍କୁ ନିୟୋଜିତ କରାଯାଉଛି ଏବଂ ନୋଡାଲ ଅଫିସର ମାନେ ଏ ଅଡିଟ କରିବେ, ଯାହାର ତଦାରଖ ଏଡିଏମ ଏବଂ ସିଡିଏମ ମାନେ କରିବେ ଏବଂ ଘରୋଇ ହସ୍ପିଟାଲ ମାନେ ଉତ୍ତରଦାୟୀ ରହିବେ ଏଡିଏମ ସିଡିଏମ ମାନଙ୍କ ପାଖରେ ଯେ କାହିଁକି ସେମାନେ ସିଜରିଆନ ଡେଲିଭରି କଲେ। ଏ ନିଶ୍ଚିତ ଗୋଟେ ବଡ ପଦକ୍ଷେପ ରାଜ୍ୟ ସରକାରଙ୍କ ପକ୍ଷରୁ ଯେ ଯୋଉ ଘରୋଇ ହସ୍ପିଟାଲ ଗୁଡିକ ସିଜରିଆନ ଡେଲିଭରି କରୁଛନ୍ତି ତା ଉପରେ ଲଗାମ ଲଗାଇ ଯାଇପାରିବ ଯଦି ଏଭଳି ଅଡିଟ।
ବିଲକୁଲ ବିଭୂତି, ଏ ଗୋଟେ ବହୁତ ବଡ ପଦକ୍ଷେପ ରାଜ୍ୟ ସରକାରଙ୍କ ତରଫରୁ ଯେମିତି ଆପଣ ସୂଚନା ଦେଉଛନ୍ତି। ଏବଂ ଯେଉଁ ଘରୋଇ ଡାକ୍ତରଖାନା ଗୁଡ଼ିକ ନିୟମ ବିରୋଧରେ ଯାଇ ସି ସେକ୍ସନ କରିଥିବେ ବା ସିଜରିଆନ ଡେଲିଭରି କରାଇଥିବେ, ଯେମିତି ଆପଣ କହୁଛନ୍ତି ଯାହା ନିୟମ ରହିଛି, ଯେଉଁଠି ଆବଶ୍ୟକ ବା ଯେଉଁଠି ଆବଶ୍ୟକ ନାହିଁ, କେବଳ ନିଜର ବ୍ୟବସାୟ ବୃଦ୍ଧି ଦୃଷ୍ଟିରୁ, ହସ୍ପିଟାଲର ବ୍ୟବସାୟ ବୃଦ୍ଧିରୁ ଦୃଷ୍ଟିରୁ ଯଦି ସିଜରିଆନ୍ ଡେଲିଭରି କରାଇଥିବେ, ତାଙ୍କ ପାଇଁ ଅଡୁଆ ବଢ଼ିବ ବୋଲି କୁହାଯାଇପାରେ ଏଇ ଅଡିଟ୍ ପରେ। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ।